ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ହାପି ମକର ସଂକ୍ରାନ୍ତି। ଆଉ ଏଠି ମୁଁ ମର୍ଣ୍ଣିଂରୁ ପୁରା ଫ୍ରେଶ୍ ହେଇକି ପଳେଇ ଆସିଥିଲି, କାରଣ ଆଜି ହେଉଛି ମକର ସଂକ୍ରାନ୍ତି। ଏଠି ମୁଁ ଆମ ଗାଁକୁ ପଳେଇ ଆସିଛି ଟିକେ ବୁଲିବା ପାଇଁ। ତ ଏଠି ଆମର ମକର ଚାଉଳ ଯାହା ବି ପ୍ରସାଦ ସେ ବନା ହେଇଥିଲା, ମୁଁ ତାକୁ ଟିକେ ଖାଇ ଦେଇଥିଲି ମର୍ଣ୍ଣିଂରୁ। ତ ଏଠି ହାପି ଏଇଠି ମର୍ଣ୍ଣିଂରୁ ଉଠିକି ତା ଟଏସ୍ ମୁଁ ଅନଲାଇନ୍ ଅର୍ଡ଼ର କରିଦେଇଥିଲି। ତ ସେଇଠାକୁ ସେ ଫାଇଟିଂ ସବୁ ଲଗେଇଥିଲା, ମାନେ ଲାୟନ୍କୁ ଜିରାଫ। ତ ଏଠି ମୋ ଭାଇ ଦେଖନ୍ତୁ ଆହୁରି ଶୋଇଛି, ଏତେ ଜୋରସେ ଥଣ୍ଡା ହେଉଛି, ସେଥିପାଇଁ ସେ ଉଠିନି। ତ ଏଠି ଆମ ଖାଇବା ବି ପୁରା ରେଡ଼ି ହେଇଯାଇଥିଲା, ମମ୍ ବନେଇ ଦେଇଥିଲା। ଆଉ ମର୍ଣ୍ଣିଂ ଟାଇମ୍ ଦେଖିଲେ ଆମର ମାନେ ବାରିପଟେ ପୁରା ନ୍ୟାଚୁରାଲ୍ ଫ୍ଲାୱାର ହେଇଛି, ମାନେ ରୋଜ୍ ବହୁତ ସୁନ୍ଦର ହେଇଛି। ଆଉ ହାପି ଏଇଠି ଆସିକି ମୋତେ କହୁଛି, "ମମି, ମୁଁ ଗାଜର ଟିକେ ଖାଇବି, ତ ତାକୁ ସଫା କରି ମୋତେ କାଟିକି ଦେଇଦିଅ।" ତ ସେଥିପାଇଁ ମୁଁ ତାକୁ ସଫା କରି କାଟିକି ଦେଇ ଦେଉଥିଲି ସେ ଖାଇବ ବୋଲି। ଆଉ ହାପି ଏମିତିରେ କିଛି ବି କୁରକୁରି, ଯାହା ବି ବିସ୍କିଟ୍ ଖାଇବା ପାଇଁ କେବେ ବି ଇଚ୍ଛା କରିନଥାଏ। ତ ସେ ଏମିତି ଟିକେ ଗାଜର ଟିକେ ଖାଇବା ପାଇଁ କହିଥିଲା, ତ ସେଥିପାଇଁ ମୁଁ ତାକୁ ଦେଇ ଦେଉଥିଲି। ଆଉ ତା ମନ ବି ବହୁତ ଖୁସି ହେଇଯାଇଥିଲା। ଏଠି ଆମ ପୂଜା ବି ସରିଯାଇଥିଲା ଆଉ ମୋ ଭାଇର ମୋର ଖାଇବା ପାଇଁ ବସି ପଡ଼ିଥିଲୁ। ଆଉ ଆମ ଭାତ, ଡାଲି, ତରକାରୀ, ଖଟା, କ୍ଷୀରି ଆଉ ଫୁଲକୋବି ଆଳୁ ଭଜା ହେଇଥିଲା। ତ ଆମେ ମିଶିକି ମର୍ଣ୍ଣିଂରୁ ଖାଇ ଦେଇଥିଲୁ ମିଶିକି ଭାଇ ଭଉଣୀ। ତ ଆଜିର ଭିଡ଼ିଓଟା ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।